ଜୟ ଜଗନ୍ନାଥ ପିଲାମାନେ। ଦଶମ ଶ୍ରେଣୀ ପରୀକ୍ଷାର ରେଜଲ୍ଟ ଅଲରେଡ଼ି ବାହାରି ସାରିଛି। ବର୍ତ୍ତମାନ ପିଲାମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି। ସେଇ ଅନେକ ଗୁଡ଼ିଏ ପ୍ରଶ୍ନର ସମାଧାନ ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି। ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି, ରିଚେକିଂ ଅପସନ୍ କେବେଠୁ ଆରମ୍ଭ ହେବ, କେମିତି ଆମେ ରିଚେକିଂ କରିବା, ରିଚେକିଂ କରିବା ନା ନାହିଁ, ରିଚେକିଂ କ'ଣ, ରିଭାଲୁଏସନ୍ କ'ଣ, ମାର୍କ ବଢ଼ିବ ନା କମିବ, ଦେନ୍ ସପ୍ଲିମେଣ୍ଟାରୀ ଏକ୍ଜାମ୍ କେବେ, ସେ ସପ୍ଲିମେଣ୍ଟାରୀ ଏକ୍ଜାମ୍ କ'ଣ ଆଉ କେମିତି ହୁଏ, ଡିଟେଲ୍ସରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ପିଲାମାନେ, ପ୍ରଥମତଃ ମୁଁ କହି ରଖିବି, ରେଜଲ୍ଟ ଏଥର ବହୁତ ଭଲ ହେଇଛି। CBSE ବୋର୍ଡ଼କୁ କାଟି ଦେଇଛି ବା CBSE ବୋର୍ଡ଼କୁ ପଛରେ ପକାଇ ଆମ ଓଡ଼ିଶା ବୋର୍ଡ଼ ବହୁତ ଭଲ ରେଜଲ୍ଟ କରିଛି। ତାପରେ ବି କିଛି ପିଲାଙ୍କର ଅସନ୍ତୋଷଜନକ ମାର୍କ ରହିଛି ବା ସେମାନେ ସନ୍ତୁଷ୍ଟ ନୁହନ୍ତି। ସେଇ ପିଲାମାନେ ଅପେକ୍ଷା କରିଛନ୍ତି ରିଚେକିଂ କରିବା ପାଇଁ। ତେବେ ସେ ଯେଉଁ ରିଚେକିଂ ଅପସନ୍ ରହୁଛି, ସେଇଟା ଆରମ୍ଭ ହେଇଯିବ କେବେ? ମେ ରେଜଲ୍ଟ ବାହାରିଲା, ମେ 23ରୁ ରିଚେକିଂ ଆରମ୍ଭ ହେଇଯିବ। କେମିତି ରିଚେକିଂ କରିବେ? ମେ 23 ପରେ ବା ମେ 23 ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଗଭର୍ଣ୍ଣମେଣ୍ଟ BSE Odisha ଯେଉଁ ରହୁଛି, ସେ ଗୋଟେ ଲିଙ୍କ ଦେବ ତା ୱେବସାଇଟ୍ରେ, ଯେଉଁଟାକି ରହୁଛି BSE Odisha, okay, bseodisha.nic.inରେ ଗୋଟେ ଲିଙ୍କ ଆସିବ। ସେ ଲିଙ୍କ ଉପରେ କ୍ଲିକ୍ କରିକି ତୁମେ ତୁମ roll number, date of birth, ଏମିତି କେତେଟା ଡିଟେଲ୍ସ ଦେଇକି ତୁମେ ରିଚେକିଂ ପାଇଁ ଆପ୍ଲାଏ କରିପାରିବ। ଅଳ୍ପ କିଛି ଟଙ୍କା ଏଥିପାଇଁ ଖର୍ଚ୍ଚ ହେବ, ତାକୁ ମଧ୍ୟ ପେମେଣ୍ଟ କରିବାକୁ ତୁମକୁ ପଡ଼ିବ। ଏ ଯେଉଁ ରିଚେକିଂ ଅପସନ୍ ରହୁଛି, ଏଥିପାଇଁ ତୁମକୁ ଲାଗିଯିବ ପାଖାପାଖି 28 ଦିନ ଲାଗିବ, 2ରୁ 28 ଦିନ ଲାଗିଯିବ, ଯେତେ ଅନୁସାରେ ଲାଗିଯିବ। ଦେନ୍ ଯଦି ରିଭାଲୁଏସନ୍ ଅପସନ୍ ଗଭର୍ଣ୍ଣମେଣ୍ଟ ଦେଉଛି, ତେବେ ରିଭାଲୁଏସନ୍ ଆପ୍ଲାଏ କରିବ, ଖାଲି ରିଚେକିଂ ଅପସନ୍ ତ ରିଚେକିଂ କରିବ। ତେବେ 23 ତାରିଖ ଆରମ୍ଭ ହେବ। ଆସିଲେ କେମିତି କ'ଣ ପ୍ରୋସେସ୍ ହେଉଛି, ମୁଁ ଡିଟେଲ୍ସରେ ତୁମମାନଙ୍କୁ ଭିଡ଼ିଓ କରିକି ଜଣେଇଦେବି। ସୋ ଜମା ବି ୱରିଡ୍ ହେବା ଦରକାର ନାହିଁ, ବଟ୍ 23 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଦେନ୍ ଲାଗିବ ମ୍ୟାକ୍ସିମମ୍ 28 ଦିନ ଲାଗିବ। ଆଉ ସେ ଯେଉଁ ମାର୍କ ଆସିବ, ସେ ମାର୍କ କ'ଣ ରହୁଛି, ତୁମର ଆଡ଼୍ ହେବ, ସାର୍ଟିଫିକେଟ୍ରେ ଆଡ଼୍ ହେବ, ସାର୍ଟିଫିକେଟ୍ ମଧ୍ୟ ନ୍ୟୁ ସାର୍ଟିଫିକେଟ୍ ଆସିବ, କିନ୍ତୁ ସେ ମାର୍କ ନେଇକି ତୁମେ ପରୀକ୍ଷା କୌଣସି ଯେଉଁ ଫର୍ମ ପକାଇ ପାରିବ ନାହିଁ। ଠିକ୍ ଅଛି। ତାପରେ ପ୍ରଶ୍ନ ଆସୁଛି ସପ୍ଲିମେଣ୍ଟାରୀ ଏକ୍ଜାମ୍। ଯେଉଁ ସପ୍ଲିମେଣ୍ଟାରୀ ଏକ୍ଜାମ୍ ରହୁଛି, ସେଇ ଏକ୍ଜାମ୍ଟା କେଉଁମାନେ ଦେଇପାରିବେ? ଯେଉଁ ପିଲା କ'ଣ ହେଇଛନ୍ତି ନା ଏକ୍ଜାମ୍ରେ ଫେଲ୍ ହେଇଛନ୍ତି ବା ଡ୍ରପ୍ ଆଉଟ୍ କରିଛନ୍ତି ବା କୌଣସି ଗୋଟିଏ ଏକ୍ଜାମ୍ ଦେଇନାହାନ୍ତି ବା ଦୁଇଟି ଏକ୍ଜାମ୍ ଦେଇନାହାନ୍ତି, ଏମିତି କେତୋଟି ଏକ୍ଜାମ୍ ଦେଇନାହାନ୍ତି, ସେଇ କ୍ୟାଟେଗୋରୀର ପିଲାମାନେ କ'ଣ କରିବେ? ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେବେ। ସପ୍ଲିମେଣ୍ଟାରୀଟା କାହିଁକି ଇମ୍ପୋର୍ଟାଣ୍ଟ ରହୁଛି? କାହିଁକି ନା ପୂର୍ବ ବର୍ଷ ସପ୍ଲିମେଣ୍ଟାରୀ ଅପସନ୍ ହିଁ ନଥିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସପ୍ଲିମେଣ୍ଟାରୀ ଅପସନ୍ ଦେଇନଥିଲା। ଯିଏ ଫେଲ୍ ହେଇଥିଲେ, ସେମାନେ ପୁଣି ଥରେ ଏଥର ଏକ୍ଜାମ୍ ଦେଇଛନ୍ତି। ସୋ ଏଥର କ'ଣ ହେଇଛି ନା ସେ ସପ୍ଲିମେଣ୍ଟାରୀ ଅପସନ୍ ଆସିଛି ବୋଲି କ'ଣ କରିଛନ୍ତି, ଶିକ୍ଷାମନ୍ତ୍ରୀ ଘୋଷଣା କରିସାରିଛନ୍ତି। ସୋ ସପ୍ଲିମେଣ୍ଟାରୀ ଏକ୍ଜାମ୍ ମଧ୍ୟ ବହୁତ ଜଲ୍ଦି ହେବାକୁ ଯାଉଛି। ସୋ ଯେଉଁ ପିଲାମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେବେ ବା ଫେଲ୍ ହେଇଛନ୍ତି, ଡ୍ରପ୍ ଆଉଟ୍ କରିଛନ୍ତି, ଗୋଟିଏ ବା ଦୁଇଟା ସବଜେକ୍ଟରେ ଦେଇନାହାନ୍ତି କୌଣସି କାରଣବଶତଃ, ସେମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ଗୋଟେ ଫର୍ମ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। କିଛି ଟଙ୍କା ଦେବାକୁ ପଡ଼ିବନି, ଫ୍ରିରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ୱାନ୍ ମନ୍ଥ ଭିତରେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ହେବ, ତାର ମଧ୍ୟ ରେଜଲ୍ଟ ଆସିଯିବ। ସୋ ସେ ରେଜଲ୍ଟ ମଧ୍ୟ ତୁମର ସାର୍ଟିଫିକେଟ୍ ଆସିବ, କିଛି ୱରିଡ୍ ଦରକାର ନାହିଁ। ବଟ୍ ଯେଉଁ ଓଲ୍ଡ ସାର୍ଟିଫିକେଟ୍ ଆସୁଛି, ସେ ଓଲ୍ଡ ସାର୍ଟିଫିକେଟ୍ ତୁମେ ଫର୍ମ ପକାଇ ପାରିବ। ଠିକ୍ ଅଛି। ସପ୍ଲିମେଣ୍ଟାରୀ ପିଲାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅପସନ୍ ରହିବ ଯେ ସେମାନେ ଫର୍ମ ପୁଣି ଥରେ ପକାଇ ପାରିବେ। ବଟ୍ ଏଇ ଯେଉଁ ରହୁଛନ୍ତି ରିଚେକିଂ ବାଲା, ତାଙ୍କ ପାଇଁ ସେମିତି କିଛି ଅପସନ୍ ନାହିଁ। ତାଙ୍କ ସାର୍ଟିଫିକେଟ୍ କେବଳ ଆସିବ, ବଟ୍ ସେମାନେ ଓଲ୍ଡ ମାର୍କ ବା ପୁରୁଣା ମାର୍କ, ଯେଉଁ ମାର୍କ ତାଙ୍କୁ ଏବେ ମିଳିଛି, ସେ ମାର୍କରେ ସେମାନେ ଫର୍ମ ପକାଇବେ।